ବର୍ତ୍ତମାନ ଆମେ ପଢ଼ିବା applied branches of biology. Okay ପିଲେ, ତୁମେ ନାଁରୁ ଜାଣିପାରୁଥିବ ଯେ ଆପ୍ଲାଏଡ୍ ବ୍ରାଞ୍ଚ କହିଲେ ଯେ ଯେଉଁ ପାଠରେ ଆମେ ଥିଓରି ବହୁତ କମ୍ ପଢ଼ିଥାଉ, ଏହାର ପ୍ରାକ୍ଟିକାଲ ବହୁତ ଅଧିକ। ଓକେ, ତାହେଲେ ଆମେ ଯେତେବେଳେ କୌଣସି ପାଠକୁ ଆପ୍ଲାଏ କରୁଛେ, ଥିଓରିରେ ପଢ଼ିଲେ ଏଇଆ, ତାକୁ ଆପ୍ଲାଏ କରିକି ଦେଖିବା ଠିକ୍ ହେଉଛି ନା ନାହିଁ। ତେଣୁ ଯେଉଁଗୁଡ଼ିକର ପ୍ରାକ୍ଟିକାଲ ୟୁଜ୍ ବେଶୀ, theory com, those comes under the applied branches of biology. ତାହେଲେ ଏଇ ଆପ୍ଲାଏଡ୍ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜିରେ ଏକ ନମ୍ବରରେ ଆମେ ପଢ଼ିବା eugenics, study of improvement of qualities of human race by careful selection of parents. Study of improvement of qualities of human race by careful selection of parents. କ'ଣ ତା ମାନେ? ଷ୍ଟଡି ଅଫ୍ ଇମ୍ପ୍ରୁଭମେଣ୍ଟ, ଇମ୍ପ୍ରୁଭମେଣ୍ଟ ଅର୍ଥ ଉନ୍ନତି, of qualities of human race, ମଣିଷ ଜାତିର ଗୁଣ ଧର୍ମ ବା ସେମାନଙ୍କର କିଛି morphological or physiological changes, improvements କରିବା by careful selection of parents. ଅତି ଯତ୍ନ ସହକାରେ ପିତାମାତା ସ୍ଥିର କରି ଉନ୍ନତ ଗୁଣ ସମ୍ପନ୍ନ ପିଲା ଜନ୍ମ କରାଇବାର ପ୍ରକ୍ରିୟା ଯେଉଁ ପାଠରେ ଆମେ ପଢ଼ିବା, that is known as eugenics. ଧରିନିଅ ପିଲେ, ଆମେ ଚାହୁଁଛେ ଯେ ଗୋଟେ ପିଲା ଜନ୍ମ ହଉ ଯିଏ ଭବିଷ୍ୟତରେ ଜଣେ 6 ଫୁଟ 3 ଇଞ୍ଚ ହାଇଟ୍ର ଲୋକ ହେବ, ତାର ରଙ୍ଗ ପୁରା ଧଳା ଗୋରା ହେଇଥିବ, ତାର ବୁଦ୍ଧି ବିଚକ୍ଷଣତା ବହୁତ ଅଧିକ ହେଇଥିବ, ଗୀତ, ନାଚ, ଆକ୍ଟିଂ, ଡ୍ରଇଂ, ଖେଳକୁଦ ଏସବୁରେ ବହୁତ ଆଗରେ ଥିବ। ତାହେଲେ ଆମକୁ ଏଇଭଳିଆ ଗୁଣ ବିଶିଷ୍ଟ ଗୋଟେ ପିଲା ପାଇବାକୁ ହେଲେ ଆମକୁ ଅତି ଯତ୍ନ ସହକାରେ, ଅତି ମାଇନ୍ୟୁଟଲି ପିତାମାତାଙ୍କ ଗୁଣ ଗାରିମା, ବଂଶ ଇତ୍ୟାଦି ଷ୍ଟଡି କରି ପିତାମାତା ସ୍ଥିର କରିବା, ତାପରେ ସେମାନଙ୍କ ଠାରୁ ଜନ୍ମ ହେଉଥିବା ପିଲାର ଏଇଭଳି ଗୁଣ ବା ଏଇଭଳି ରୂପ ହେବାର ସମ୍ଭାବନା ଅଛି। ତାହେଲେ ଅତି ଯତ୍ନ ସହକାରେ ପିତାମାତା ସ୍ଥିର କରି ଆମେ ଯଦି ଉନ୍ନତ ଗୁଣ ସମ୍ପନ୍ନ ପିଲା ଜନ୍ମ କରାଇବାକୁ ପ୍ରୟାସ କରିବା, ତାହେଲେ ଆମକୁ ବାୟୋଲୋଜିର ଯେଉଁ ବ୍ରାଞ୍ଚ ବାଟ ଦେଇକି ଯିବାକୁ ପଡ଼ିବ, ତାର ନାଁ ହେଉଛି eugenics. Okay, then applied branches number 2, euthenics. ପିଲେ, ୟୁଜେନିକ୍ସ ହେଲା କେୟାରଫୁଲ ସିଲେକ୍ସନ। ତାହେଲେ ଏ ଯୋଉ ଡେଫିନେସନ, ଏ ଯୋଉ ହେଡିଂ ଆଉ ଏ ହେଡିଂ ଭିତରେ ୟୁଟା ସମାନ ଅଛି, ଡିଫରେଣ୍ଟ ଅଛି। ଏଠି ଜେନିକ୍ସ ଅର୍ଥ study of improvement of qualities by careful selection of parents. ତାହେଲେ ଏଠି ଜେନିକ୍ସର ଅର୍ଥ ହେଉଛି ଯେ ଏଇ ଯୋଉ ପ୍ୟାରେଣ୍ଟ ଆମେ ସ୍ଥିର କରିବା, ସେ ପ୍ୟାରେଣ୍ଟଙ୍କର ବଂଶ ମଧ୍ୟ ଆମେ ଦେଖିବା ଯେ ବାପା ହେଇଥିବେ 6 ଫୁଟ 4 ଇଞ୍ଚ, ତାଙ୍କ ବଂଶରେ କେହି କଳା ଲୋକ ନଥିବେ, ତାଙ୍କ ଘରର ସମସ୍ତ ଲୋକ ପ୍ରାୟ ଡେଙ୍ଗା ଡେଙ୍ଗା 6 ଫୁଟ ଉପରେ ହାଇଟ୍ ହେଇଥିବେ। ତାପରେ ବାପା ପାଠ ଭଲ ପଢ଼ୁଥିବେ, ଖେଳ କୁଦ ନାଚ ଗୀତ ଇତ୍ୟାଦି ସବୁଥିରେ ପାରଙ୍ଗମ ଥିବେ, ପୁରା ଧଳା ହେଇଥିବେ। ମା ସେମିତି 5 ଫୁଟ 10 ଇଞ୍ଚ ହାଇଟ୍ ହେଇଥିବେ, ତାଙ୍କ ଘରେ କେହି କଳା ଲୋକ ନଥିବେ, ତାଙ୍କ ରଙ୍ଗ ପୁରା ଧଳା ହେଇଥିବ। ସେ ନାଚ ଗୀତ ପାଠ ଡିବେଟ୍ ଆକ୍ଟିଂ ସିଙ୍ଗିଂ ଡ୍ରଇଂ ସବୁଥିରେ ପୁରା ପାରଙ୍ଗମ ହେଇଥିବେ। ତାହେଲେ ଆମେ ଏଇଭଳି ପିତାମାତାଙ୍କ ଠାରୁ ଗୋଟେ ଭଲ ଉଚ୍ଚତା ବିଶିଷ୍ଟ, ଭଲ ରଙ୍ଗ ବିଶିଷ୍ଟ, ଭଲ ଗୁଣ ବିଶିଷ୍ଟ ପିଲା ପାଇପାରିବା। So the branch is eugenics. କିନ୍ତୁ ଏଠି ଜେନିକ୍ସ, ଏଠି ଅଛି ଥେନିକ୍ସ। ଏଠି ଥେନିକ୍ସର ଅର୍ଥ କ'ଣ ଆମେ ଡେଫିନେସନ ଲେଖିଲେ ବୁଝିବା। ତାହେଲେ study of improvement of qualities of human race by changing environment. Okay, ତାହେଲେ ଏଠି ମାନବ ଜାତିର ଇମ୍ପ୍ରୁଭମେଣ୍ଟ ପାଇଁ ଯତ୍ନ ସହକାରେ ପିତାମାତା ସ୍ଥିର କରାଯାଉଥିଲା। ଏଠି ମାନବ ସମାଜର ଉନ୍ନତି ପାଇଁ ପରିବେଶକୁ ବଦଳେଇ ଦିଆଯିବ। ତାହେଲେ ଯଦି କୌଣସି ଲୋକର ପରିବେଶ ବଦଳିଯାଏ, ତାହେଲେ ତାର ରୂପ ଗୁଣ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ହେବ। ତା ଅର୍ଥ ନୁହେଁ ତମେ ପିଲେ କହିବ ଯେ ମୁଁ ସାଲେପୁରରେ ରହୁଛି, ସାଲେପୁରଟା ସୁଇଜରଲ୍ୟାଣ୍ଡ ହେଇଯିବ। କଥାଟା ସେୟା ନୁହଁ। ପରିବେଶ ପରିବର୍ତ୍ତନ ଅର୍ଥ ହେଉଛି ଯେଉଁ ଲୋକଠାରେ ଆମେ ପରିବର୍ତ୍ତନ ଚାହୁଁଛେ ତାକୁ ନେଇକି ସୁଇଜରଲ୍ୟାଣ୍ଡରେ ଛାଡ଼ିଦେବା, ତାହେଲେ ତାର କିଛି ପରିବର୍ତ୍ତନ ହେବ। ଏଇସବୁ ପାଠ ଯେଉଁଥିରେ ପଢ଼ିବା, that is called eugenics. Careful selection of parents, genics, changing environment, thenics. ତାହେଲେ ଇଏ ଥିଲା applied branch number 1 and 2. ଏବେ ଆମେ ପଢ଼ିବା number 3, it is biometrics. Study of living organisms by applying mathematical statistics. Study of living organisms by applying mathematical statistics. ଗାଣିତିକ ପରିସଂଖ୍ୟାନ ବ୍ୟବହାର କରି ଯଦି ଆମେ ଲିଭିଂ ଅର୍ଗାନିଜିମ୍ ବିଷୟରେ ଷ୍ଟଡି କରିବା, then it is come under the subject that is biometrics. Okay, ଯଦି ଆମେ ଗାଣିତିକ ପରିସଂଖ୍ୟାନ ବ୍ୟବହାର କରି ଜୀବ ବିଷୟରେ ପାଠ ପଢ଼ିବା, ତାହେଲେ ତାକୁ ଆମେ କହିବା ବାୟୋମେଟ୍ରିକ୍ସ। ଏକ୍ଜାମ୍ପଲ ନେଲେ ବେଟର ବୁଝିହେବ। ଏକ୍ଜାମ୍ପଲ କ'ଣ ନା ପିଲେ, 10 ବର୍ଷରେ ଥରେ ଜନଗଣନା ହୁଏ। ଯେତେବେଳେ 2022 ମସିହାରେ ଜନଗଣନା ହେବ, 2012ରେ ହେଇଥିଲା, 2022ରେ ହେବ। 2012 ଜନଗଣନା ଅନୁଯାୟୀ ଧରି ନିଆଯାଉ ଭାରତର ଜନସଂଖ୍ୟା ଥିଲେ 120 କୋଟି। ଯଦି 2022 ବେଳକୁ ଏଇଟା 140 କୋଟି ହେଇଛି, କିଛି ଜନ୍ମ ହେଇଛନ୍ତି, କିଛି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଯେଉଁମାନେ ମରିଛନ୍ତି, 10 ବର୍ଷ ଭିତରେ କେତେ ଲୋକ ମଲେ, 10 ବର୍ଷ ଭିତରେ କେତେ ଲୋକ ଜନ୍ମ ହେଲେ, ଫେଡ଼ିଦେଲା ପରେ ଯାହା ବଢ଼ିଲେ ଜନସଂଖ୍ୟା ବଢ଼ିଛି 20 କୋଟି। ଓକେ, ତାହେଲେ ଏଠି ଆମେ କ'ଣ କଲେ? ଜନ୍ମ ମୃତ୍ୟୁ ବାୟୋଲୋଜି ଆମେ ତାକୁ ଷ୍ଟଡି କରୁଛେ କେମିତି? 10 ବର୍ଷ ଭିତରେ କେତେ ଜନ୍ମ ହେଲେ, କେତେ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ଏଇ ଯେଉଁ ପାଠ, this is known as biometrics. Okay, then number 4 is hygiene.
ହାଇଜିନ୍କୁ ଓଡ଼ିଆରେ ଆମେ ସ୍ୱାସ୍ଥ୍ୟ ରକ୍ଷା ବୋଲି କହୁ। କ'ଣ କହୁ? ସ୍ୱାସ୍ଥ୍ୟ ରକ୍ଷା। ପିଲେ, ଆମେ ଜାଣିଛେ ଯେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ପଡ଼ିବ ଏଇଆ କରିବାକୁ ଯେ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା। ଓକେ, ଉଠି ମୁହଁ ଧୋଇ ନିତ୍ୟକର୍ମ ସାରି ଚାଲିବାକୁ ଯିବା। ଓକେ, ଚାଲିକି ଆସିଲେ 5 ମିନିଟ୍ ବସିବା। ଓକେ, ଉଠିଲେ, ନିତ୍ୟକର୍ମ ସାରିଲେ, କିଛି ସମୟ ବସିବା, ଟିକେ ପାଣି ପିଇବା, 2-3 କିଲୋମିଟର ଚାଲିବାକୁ ଯିବା, ଜଗିଂ କରିପାରିବା, ଚାଲିପାରିବା, ଦୌଡ଼ି ପାରିବା। ସେଠୁ ଆସିଲେ, ବସିଲେ, ଝାଳ କମିଗଲା, ତାପରେ ପୁଣି ଟିକେ ପାଣି ପିଇଲେ, ପୋଛି ପାଛି ହେଇ ଗାଧେଇ ପାଧେଇ ଅଳ୍ପ ଟିକେ ଖାଦ୍ୟ, ଗଜା ମୁଗ, ବୁଟ କି କିଛି ଫଳ ଅଳ୍ପ ଟିକେ ଖାଇଲେ। ପୁଣି 3 ଘଣ୍ଟା ଭିତରେ, ଧରି ନିଆଯାଉ ଆମେ 7ଟା ବେଳେ ଖାଇଲେ, 10ଟା ବେଳକୁ ଅଳ୍ପ କିଛି ଟିଫିନ୍, ରୁଟି, ସନ୍ତୁଳା, କ୍ଷୀର, କଦଳୀ, ଅଣ୍ଡା। ପୁଣି ଗାଧୁଆ ବେଳକୁ କିଛି ସୁଷମ ଖାଦ୍ୟ, ପୁଣି 4ଟା ବେଳକୁ ଅଳ୍ପ କିଛି, ମାନେ ପ୍ରତି 3 ଘଣ୍ଟା ଭିତରେ ଆମ ପାକସ୍ଥଳୀ ଖାଲି ହେଇଯାଏ। ତେଣୁ ସେଇ ପାକସ୍ଥଳୀ ଖାଲି ହେବା ଭିତରେ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ଖାଦ୍ୟ ଖାଇବା, ବ୍ୟାୟାମ କରିବା, ଖାଦ୍ୟ ପୁଣି ସୁଷମ ଖାଦ୍ୟ, ଯାହା ଆମ ଶରୀର ପାଇଁ ଅଧିକ ଦରକାରୀ। ଯେମିତିକି ଆମ ଖାଦ୍ୟରେ ଅଧିକ ପ୍ରୋଟିନ୍, ଜୀବସାର, ଧାତୁସାର, ଶ୍ୱେତସାର, ସ୍ନେହସାର ଟିକେ କମ୍ ରଖିବା, ପୁଷ୍ଟିସାର, ଧାତୁସାର, ଜୀବସାରକୁ ଟିକେ ଅଧିକା ରଖିବା, ନିୟମିତ ବ୍ୟାୟାମ କରିବା, ପ୍ରଚୁର ମାତ୍ରାରେ ପାଣି ପିଇବା, ଫଳ, ସବୁଜ ପନିପରିବା ଖାଇବା, ଆମର ଚର୍ବି, ତେଲ, ଘିଅ, ଫାଷ୍ଟଫୁଡ଼ ଏସବୁ ଠାରୁ ଦୂରେଇ ରହିବା। ତାହେଲେ ଏଇସବୁ ଜିନିଷ ଯେଉଁ ପାଠରେ ପଢ଼ିବା, that is known as hygiene, ସ୍ୱାସ୍ଥ୍ୟ ରକ୍ଷା। Then study of taking proper care of health. Okay, ତାହେଲେ ଯେଉଁ ପାଠରେ ଆମେ ସ୍ୱାସ୍ଥ୍ୟର ସଠିକ ଯତ୍ନ କିପରି ନିଆଯାଏ ସେ ବିଷୟରେ ପଢ଼ିବା, ତାକୁ କୁହାଯାଏ ହାଇଜିନ୍। ଓକେ।